ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ JNT Gems and Jewellery.
Gujarat ଦଙ୍ଗା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ପଷ୍ଟ ମତ। କହିଲେ, ଏସ୍ଆଇଟିକୁ କରାଯାଇନି ପ୍ରଭାବିତ। ଘଟଣାକୁ ନିୟନ୍ତ୍ରଣ କରିବାକୁ ଗୁଜରାଟ ସରକାର ନେଇଥିଲେ ତ୍ୱରିତ ପଦକ୍ଷେପ। ଏକାଧିକ ପ୍ରସଙ୍ଗରେ ଏଏନ୍ଆଇ ଏଡିଟର ସ୍ମିତା ପ୍ରକାଶଙ୍କୁ ଦେଲେ ସାକ୍ଷାତକାର। ମହାରାଷ୍ଟ୍ର ରାଜନୀତିରେ ଅଚଳାବସ୍ଥା ଜାରି। ଆଜି ଦଳର ଜାତୀୟ କାର୍ଯ୍ୟକାରିଣୀ ଡାକିଲେ ଉଦ୍ଧବ। ବିଦ୍ରୋହୀଙ୍କ ସମ୍ପର୍କରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ହିଂସା ଆଶଙ୍କାରେ ମହାରାଷ୍ଟ୍ରରେ ହାଇ ଆଲର୍ଟ। ସେପଟେ ସିନ୍ଧେ କ୍ୟାମ୍ପରେ ବଢ଼ୁଛି ବିଧାୟକଙ୍କ ସଂଖ୍ୟା। ଅଗ୍ନିବୀର ବାୟୁସେନା ନିଯୁକ୍ତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଗ୍ନିପଥରେ ପଞ୍ଜୀକୃତ କରିପାରିବେ ଆଶାୟୀ ପ୍ରାର୍ଥୀ। ଆସନ୍ତା ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପଞ୍ଜୀକରଣ। ଅନଲାଇନ୍ ପରୀକ୍ଷା ପରେ ଚୟନ ପ୍ରାର୍ଥୀମାନେ ଅଗ୍ନିବୀର ଭାବେ ବାୟୁସେନାରେ ପାଇବେ ନିଯୁକ୍ତି। ଅଚାନକ ସ୍କୁଲ ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ। ବାଲେଶ୍ୱରର ବିଭିନ୍ନ ସ୍କୁଲ ବୁଲି ସ୍ଥିତି ପରଖିଲେ ସମୀର ରଞ୍ଜନ ଦାସ। ପାଠପଢ଼ା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା। ପିଲାଙ୍କୁ ପଣିକିଆ ପଚାରି ବାଣ୍ଟିଲେ ଚକୋଲେଟ୍। କହିଲେ, ସରକାରୀ ସ୍କୁଲ ପ୍ରତି ବଢ଼ୁଛି ଅଭିଭାବକ ଓ ପିଲାଙ୍କ ଆଗ୍ରହ। ପୁଣି ମାତିଲେ ଏଟିଏମ୍ ଲୁଟେରା। ବାଲେଶ୍ୱରରେ ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 32 ଲକ୍ଷ ଟଙ୍କା ଲୁଟ୍। ସିସିଟିଭିରେ ଥିବା ତିନି ଲୁଟେରାଙ୍କୁ ଠାବ ପାଇଁ ପୋଲିସର ତନାଘନା। ସଦର ଥାନା ହଳଦୀପଦା ଫାଣ୍ଡି ପଦ୍ମପୁର ହାଟରେ ଚାଞ୍ଚଲ୍ୟ। ଆସାମରେ ବନ୍ୟାର ତାଣ୍ଡବ ଜାରି। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ନଦୀବନ୍ଧ ଓ ରାଜପଥ ଉପରେ ହଜାର ହଜାର ଲୋକଙ୍କ ଆଶ୍ରୟ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 118ରେ। କରୋନାକୁ ନେଇ ବଢ଼ୁଛି ଚିନ୍ତା। ଦେଶରେ ଦିନକରେ ପୁଣି 15,000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 15,940 ଜଣ ନୂଆ ପଜିଟିଭ୍ ଚିହ୍ନଟ। 20 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ମଧ୍ୟ 24 ଘଣ୍ଟାରେ 62 ପଜିଟିଭ୍ ଚିହ୍ନଟ।